ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତି ପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରଥଯାତ୍ରାର ବିଭିନ୍ନ ନାମ ଏବଂ ତା'ର ବର୍ଣ୍ଣନା। ରଥଯାତ୍ରାକୁ ବିଭିନ୍ନ ନାମରେ ନାମିତ କରାଯାଇଛି ଏବଂ ସେହିସବୁ ନାମର ଅର୍ଥ, ନାମ କାହିଁକି ଦିଆଯାଇଛି ଏବଂ ତା'ର ଅର୍ଥ କ'ଣ, ସେ ସମ୍ପର୍କରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଯେଉଁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଯେଉଁ ରଥଯାତ୍ରା, ସେ ହେଉଛି ପୃଥିବୀ ପ୍ରସିଦ୍ଧ। ଆମର ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଯେଉଁ ଅନୁଷ୍ଠିତ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯେଉଁ ରଥଯାତ୍ରା, ସେ ହେଉଛି କେବଳ ପୁରୀରେ ସୀମିତ ନୁହେଁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ଏ ରଥଯାତ୍ରା। ଅତୀତରେ ଏଇ ପୁରୀରେ ଅନୁଷ୍ଠିତ ହେଉଥିଲା ରଥଯାତ୍ରା, କିନ୍ତୁ ବର୍ତ୍ତମାନ ଏ ସାରା ଦେଶରେ, ସାରା ଦେଶ ଏବଂ ଏଭଳିକି ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ, ଯେଉଁ ବାହାର ଦେଶମାନଙ୍କରେ ମଧ୍ୟ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ରଥଯାତ୍ରା ମଧ୍ୟ ଏଇଭଳି ବିଭିନ୍ନ ସ୍ଥାନରେ ଏଇଭଳି ଆନନ୍ଦ ଉଲ୍ଲାସର ସହିତ, ଭକ୍ତିର ସହିତ ଅନୁଷ୍ଠିତ ହେଉଛି। ତେଣୁ ଯେଉଁ ରଥଯାତ୍ରାର ନାଁ ମଧ୍ୟ ଅନେକ ରହିଛି। ରଥଯାତ୍ରାକୁ ବିଭିନ୍ନ ନାମରେ ମଧ୍ୟ ନାମିତ କରାଯାଇଛି, ତାହା ମଧ୍ୟ ଶାସ୍ତ୍ରସମ୍ମତ। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ନାମ ଗୁଡ଼ିକ ମଧ୍ୟରୁ ପ୍ରଥମ ନାମ ଆମେ ଯଦି ଦେଖିବା, ତାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଗୁଣ୍ଡିଚା ମହୋତ୍ସବ ବା ଗୁଣ୍ଡିଚା ଯାତ୍ରା କୁହାଯାଏ। ଏଇ ଗୁଣ୍ଡିଚା ଯାତ୍ରା କୁହାଯିବାର କାରଣ ହେଉଛି ଯେ ଗୁଣ୍ଡର୍ବାଣ ରାଜତନୟା, ଗୁଣ୍ଡର୍ବାଣ ରାଜତନୟା ଯିଏକି ଗୁଣ୍ଡିଚା ଦେବୀ, ସେ ଥିଲେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯେଉଁ ପାଟରାଣୀ ଥିଲେ, ତାଙ୍କର ଧର୍ମପତ୍ନୀ ଥିଲେ। ଏବଂ ଯେଉଁ ଇନ୍ଦ୍ରଦ୍ୟୁମ୍ନ, ସେ ତ ଯେଉଁ ବାଙ୍କି ମୁହାଣରୁ ସେ ଦାରୁକୁ ଆଣିଥିଲେ, ତାପରେ ସେ ତାଙ୍କର ମୂର୍ତ୍ତି ଗଢ଼େଇ ଏଇ ଯେଉଁ ନୀଳାଚଳ ଧାମରେ ତାଙ୍କୁ ପ୍ରତିଷ୍ଠା କରାଇଥିଲେ। ଏବଂ ତାପରେ ସେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସେ ଯେଉଁ ଦାରୁ ମୂର୍ତ୍ତି ଗଢ଼େଇଥିଲେ, ସେ ଯଜ୍ଞବେଦୀରେ ତାଙ୍କୁ ଗୁଣ୍ଡିଚା ମଣ୍ଡପରେ ତାଙ୍କର ଯେଉଁ ଦାରୁମୂର୍ତ୍ତି ତାଙ୍କୁ ଗଢ଼େଇଥିଲେ ବୁଢ଼ା ବଢ଼େଇ ଦ୍ୱାରା, ଯିଏକି ବୁଢ଼ା ବଢ଼େଇ ସେ ସ୍ୱୟଂ ଜଗନ୍ନାଥ, ସେ ଆସିଥିଲେ ବୁଢ଼ା ବଢ଼େଇ ରୂପରେ ଆସି ସେ ନିଜର ମୂର୍ତ୍ତି ନିଜେ ତିଆରି କରାଇଥିଲେ। ଏବଂ ମା ଗୁଣ୍ଡିଚା ସେ ତାଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କର ଯେଉଁ ସୀମିତ ସମୟ 21 ଦିନ ପୂର୍ବରୁ ସେ ତାଙ୍କ ଦ୍ୱାରା ଗୁଣ୍ଡିଚାଙ୍କର ଅନୁରୋଧରେ ଇନ୍ଦ୍ରଦ୍ୟୁମ୍ନ ସେ ଯେଉଁ ଦ୍ୱାରକୁ, ରୁଦ୍ଧ ଦ୍ୱାରକୁ ଖୋଲି ଦେଇଥିଲେ, ଯାହାଫଳରେ କି ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେ ଅଧାଗଢ଼ା ଅବସ୍ଥାରେ ତିଆରି ହୋଇଥିଲେ। ତେଣୁ ଗୁଣ୍ଡିଚା ଦେବୀ ତାଙ୍କର ଯେଉଁ ସେଇଠାରେ ତାଙ୍କର ଜନ୍ମବେଦୀ, ଜନ୍ମଠାରେ ସେଇଠାରେ ଜନ୍ମ ହେଲେ ମହାପ୍ରଭୁମାନେ। ତେଣୁ ଗୁଣ୍ଡିଚା ଦେବୀଙ୍କୁ ଚିରସ୍ମରଣୀୟ କରିବା ପାଇଁ ଏ ଯେଉଁ ଅନ୍ତର୍ବେଦୀ ବା ଜନ୍ମବେଦୀ, ସେ ଜନ୍ମବେଦୀରେ ଗୁଣ୍ଡିଚା ରାଣୀଙ୍କୁ ବା ଗୁଣ୍ଡିଚା ମାତାଙ୍କୁ ଚିରସ୍ମରଣୀୟ କରିବା ପାଇଁ ତାଙ୍କର ଏଇ ଯାତ୍ରାକୁ, ଏଇ ଯେଉଁ ଯାତ୍ରାକୁ ଗୁଣ୍ଡିଚା ଯାତ୍ରାରେ ନାମିତ କରାଯାଇଛି। ତେଣୁ ଏ ଯେଉଁ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଯେତେବେଳେ ତାଙ୍କର ଯାତ୍ରା କରନ୍ତି ରଥଯାତ୍ରା, ତାକୁ ଗୁଣ୍ଡିଚା ଯାତ୍ରା ଏଇଭଳି ଭାବରେ ନାମିତ କରାଯାଇଛି ରାଣୀ ଗୁଣ୍ଡିଚାଙ୍କୁ ଚିରସ୍ମରଣୀୟ କରିବା ପାଇଁ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାକୁ ମଧ୍ୟ କୁହାଯାଏ ଘୋଷଯାତ୍ରା। ଘୋଷଯାତ୍ରା କାହିଁକି କୁହାଯାଏ ନା, ଘୋଷ ମହାପ୍ରଭୁ ଜଗନ୍ନାଥ ସେ ନନ୍ଦିଘୋଷ ରଥରେ ବିରାଜମାନ କରି ସେ ତାଙ୍କର ଯାତ୍ରା କରନ୍ତି। ନନ୍ଦିଘୋଷ ରଥରେ ଯାତ୍ରା କରିଥିବାରୁ ତାକୁ ଘୋଷଯାତ୍ରା କୁହାଯାଏ। ତାପରେ ଘୋଷ ମଧ୍ୟ ଏକ ମଙ୍ଗଳଦାୟକ ଶବ୍ଦ। ଯେଉଁ ଘୋଷ ହେଉଛି ଏକ ମଙ୍ଗଳଦାୟକ ଶବ୍ଦ, ଯାହାକି ଜଗତର ମଙ୍ଗଳ ନିମନ୍ତେ ଏ ଉଦ୍ଦିଷ୍ଟ। ତେଣୁ ଜଗତର ମଙ୍ଗଳ ନିମନ୍ତେ ଯେଉଁ ଯାତ୍ରା କରାଯାଏ, ତାକୁ କୁହାଯାଏ ଘୋଷଯାତ୍ରା। ତେଣୁ ଏଇଥିପାଇଁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାକୁ ସେଇଥିପାଇଁ କୁହାଯାଉଛି ଘୋଷଯାତ୍ରା। ତାପରେ ହେଉଛି କ'ଣ? ପତିତପାବନ ଯାତ୍ରା। ଏଇ ଯେଉଁ ରଥଯାତ୍ରାକୁ ମଧ୍ୟ କୁହାଯାଏ ପତିତପାବନ ଯାତ୍ରା। ପତିତପାବନ ଯାତ୍ରା କାହିଁକି କୁହାଯାଏ ନା, ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ପତିତପାବନ। ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କୁ କୁହାଯାଏ ପତିତପାବନ। ତା ପାଖରେ ଦୀନ ହୀନ, ଦୁଃଖୀ ରଙ୍କି, ଧନୀ ଦରିଦ୍ର, ଭକ୍ତ ପତିତ ସମସ୍ତେ ସମାନ। ତାଙ୍କ ନିକଟରେ ସମସ୍ତେ ସମାନ। ସମାଜ ଆଗରେ ଯେଉଁମାନେ ପତିତ, ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ଯେଉଁମାନଙ୍କର ନାହିଁ, ସେମାନେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପଶି ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ଜଗନ୍ନାଥ ସେ ରତ୍ନ ସିଂହାସନ ଛାଡ଼ି ସେ ବଡ଼ଦାଣ୍ଡକୁ ବାହାରି ଆସନ୍ତି। ରଥରେ ବିରାଜମାନ କରି ସମସ୍ତଙ୍କୁ ସେ କୋଳାଗ୍ରତ କରନ୍ତି, ଆଲିଙ୍ଗନ କରନ୍ତି ଏବଂ ପତିତ ଜନମାନଙ୍କୁ ସେ ଉଦ୍ଧାର କରନ୍ତି। ବାହୁ ପ୍ରସାରଣ କରି ଆଲିଙ୍ଗନ ପୂର୍ବକ ସମସ୍ତ ପତିତ ଜନଙ୍କୁ ଉଦ୍ଧାର କରନ୍ତି। ସେଇଥିପାଇଁ ଏଇ ଯେଉଁ ଯାତ୍ରାକୁ କୁହାଯାଏ, ଏଇ ରଥଯାତ୍ରାକୁ ତେଣୁ କୁହାଯାଏ ପତିତ ପାବନ ଯାତ୍ରା। ତାପରେ ଆଉ ଗୋଟେ ଯାତ୍ରା ହେଉଛି କ'ଣ ନା, ତାକୁ କୁହାଯାଏ ଦଶାବତାର ଯାତ୍ରା। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାକୁ କାହିଁକି ଦଶ ଅବତାର ଯାତ୍ରା କୁହାଯାଏ, ୟା ପଛରେ ମଧ୍ୟ ସୁନ୍ଦର ବ୍ୟାଖ୍ୟା ମଧ୍ୟ ରହିଛି। କାହିଁକି ଦଶ ଅବତାର ନା, ପ୍ରକୃତରେ ଏଇ ଯେଉଁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ଆପଣମାନେ ଯଦି ଜାଣିବେ, ଯେଉଁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଯିଏକି 16 କଳାଯୁକ୍ତ ପୁରୁଷୋତ୍ତମ। ଜଗନ୍ନାଥଙ୍କୁ କୁହାଯାଏ 16 କଳାଯୁକ୍ତ ପୁରୁଷୋତ୍ତମ ଏବଂ ସେ ହେଉଛନ୍ତି ଅବତାରୀ ପୁରୁଷ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ ପୁରୁଷ ଏବଂ ଅନ୍ୟ ସମସ୍ତେ ତାଙ୍କର ଅଂଶରୁ ସୃଷ୍ଟି ହୋଇଛନ୍ତି, ଅବତାରମାନେ ଜନ୍ମ ନେଇଛନ୍ତି। ଏ ଅବତାରୀ ପୁରୁଷ ଜଗନ୍ନାଥଙ୍କ ଠାରୁ ଅନ୍ୟ ଅବତାରମାନେ ସେମାନେ ଆବିର୍ଭୂତ ହୋଇଛନ୍ତି ଏବଂ ସେମାନଙ୍କର ଲୀଳା ସମାପ୍ତ ପରେ, ସେଇ ଯେଉଁ ଅବତାରମାନେ ସେମାନଙ୍କର ଲୀଳା ସମାପ୍ତ ପରେ ପୁନଶ୍ଚ ସେଇ ଜଗନ୍ନାଥଙ୍କ ଠାରେ ସେମାନେ ସମ୍ମିଳିତ ହୁଅନ୍ତି ବା ମିଳିତ ହୁଅନ୍ତି ବା ଜଗନ୍ନାଥଙ୍କ ଠାରେ ମିଶିଯାଆନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ ହେଉଛନ୍ତି ସେ ଅବତାରୀ ପୁରୁଷ ଏବଂ ସେ ସମସ୍ତ ଲୀଳା ସମାପ୍ତ ପରେ ଯେଉଁ ସମସ୍ତ ଅବତାରମାନେ ତାଙ୍କର ଶ୍ରୀଅଙ୍ଗରେ ସେମାନେ ବିଲୀନ ହୋଇଯାଆନ୍ତି। ଏବଂ ରଥଯାତ୍ରାକୁ ଯେଉଁ ଦଶ ଅବତାର ଯାତ୍ରା କୁହାଯିବାର କାରଣ ହେଉଛି ନା, ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଦଶ ଅବତାର ବେଶ ହୁଏ। ଯେତେବେଳେ ଆପଣ ଦେଖନ୍ତୁ, ଯେଉଁ କୁସୁମ ଲାଗି ହୁଏ ରଥଯାତ୍ରା ସମୟରେ, ଯେତେବେଳେ କୁସୁମ ଲାଗି ହୁଏ ସେତେବେଳେ ମୀନାକୃତି ହୁଏ, ତାହାକୁ କୁହାଯାଏ ମୀନ ଅବତାର। ସେ ମୀନ ଅବତାର ହୁଅନ୍ତି। ତାପରେ ଯେତେବେଳେ ତୁଳି ଲଗା କରାଯାଏ, ଜଗନ୍ନାଥଙ୍କ ଠାରେ ତୁଳି ଲାଗି ହୁଏ, ସେତେବେଳେ କ'ଣ ହୁଏ ନା କୂର୍ମ ଆକାରର ହୁଏ। ସେତେବେଳେ ତୁଳି ଲାଗି ସମୟରେ କୂର୍ମ ଆକାରର, ତେଣୁ ସେ କୂର୍ମ ରୂପ। ତାପରେ ରଥାରୂଢ଼ ସମୟରେ ଯେତେବେଳେ ଜଗନ୍ନାଥ ରଥାରୂଢ଼ ହୁଅନ୍ତି, ସେତେବେଳେ ତ କୁହାଯାଏ ଇଏ ବାମନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ରଥରେ ସେ ବାମନ, ତେଣୁ ସେ ବାମନ ରୂପ ହୁଅନ୍ତି। ତାପରେ ସେନାପତି ବାହୁଟି ଲାଗିବା ସମୟରେ ସିଏ ହୁଅନ୍ତି ନରସିଂହ ରୂପ। ସେନାପତି ବାହୁଟି ସମୟରେ ସେ ହୁଅନ୍ତି ନରସିଂହ ରୂପ। ତାପରେ ଆଡ଼ପ ପହରି ଲାଗି ସମୟରେ ସେ ହୁଅନ୍ତି ପରଶୁରାମ ଅବତାର। ତାପରେ ଆଡ଼ପ ପରୀକ୍ଷାରେ ସେ ହୁଅନ୍ତି ରାଘବେନ୍ଦ୍ର ବା ରାମ ଅବତାର। ତାପରେ ଯେଉଁ ଆଡ଼ପ ରାସ ବା ଯେଉଁ ତାପରେ ହୁଅନ୍ତି ଯେଉଁ ହେରା ମହୋତ୍ସବ ବା ହେରା ମହୋତ୍ସବ ସମୟରେ ସେ ହୁଅନ୍ତି ବ୍ରଜେନ୍ଦ୍ର ନନ୍ଦନ ରୂପ ସେ ହୁଅନ୍ତି। ତାପରେ ଅନ୍ତର୍ବେଦୀ ମହୋତ୍ସବରେ ସେ ହୁଅନ୍ତି ବୌଦ୍ଧ ଅବତାର ହୁଅନ୍ତି। ଏଇଭଳି ଭାବରେ ଅଛନ୍ତି ତାର ଯେଉଁ ଦଶ ଅବତାର, ସେଥିପାଇଁ କୁହାଯାଏ। ତାପରେ ଆଉ କେତେକ ଗବେଷକ ମଧ୍ୟ ମତ ଦିଅନ୍ତି ଯେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତା ସହିତ ରହିଲେ ବାସୁଦେବ ରହିଲେ, ଜୟଦୁର୍ଗା ମଧ୍ୟ ଯାଆନ୍ତି, ଯୋଗମାୟା ମଧ୍ୟ ଯାଆନ୍ତି, ଯୋଗମାୟା ଯାଆନ୍ତି। ତାପରେ ମଦନମୋହନ ଯାଆନ୍ତି, ଯିଏକି ଯେଉଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଅଛନ୍ତି ମଦନମୋହନ, ସେ ମଧ୍ୟ ଯାଆନ୍ତି। ତାପରେ ରାମ ଏବଂ କୃଷ୍ଣ, ଯିଏକି ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଅଛନ୍ତି, ସେ ମଧ୍ୟ ଏହି ରଥଯାତ୍ରାରେ ଗମନ କରନ୍ତି, ରାମ ଏବଂ କୃଷ୍ଣ। ଏଇଭଳି ଭାବରେ ମୋଟ ହେଲେ 10 ମୂର୍ତ୍ତି। ତେଣୁ ଏମାନଙ୍କୁ ମଧ୍ୟ କୁହାଯାଏ, ସେଇଥିପାଇଁ କୁହାଯାଏ ଦଶାବତାର ଯାତ୍ରା। ନା ସେ କ'ଣ ହେଲେ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଗଲେ। ତାପରେ ଆସିଲେ ବାସୁଦେବ, ଏ ହେଲେ 5। ତାପରେ ଜୟଦୁର୍ଗା, ସେ ହେଲେ 6। ତାପରେ ଯୋଗମାୟା 7, ମଦନମୋହନ 8, ଆଉ ତାପରେ ରାମ ଏବଂ କୃଷ୍ଣ ଏ ହେଲେ 10। ଏଇ ଯେଉଁ 10 ଜଣ ଏଇ ଯାତ୍ରାରେ ଯାଉଥିବାରୁ ଏଇଥିପାଇଁ ଏହାକୁ କୁହାଯାଏ ଦଶାବତାର ଯାତ୍ରା। ତାପରେ ଆଉ ଗୋଟେ ଆହୁରି କେତେକ ମଧ୍ୟ ମତ ଦିଅନ୍ତି ଯେ ଚାରି ଦାରୁ ବିଗ୍ରହ, ଚାରିଟି ରହିଲେ ଦାରୁ ମୂର୍ତ୍ତି ବା ଦାରୁ ବିଗ୍ରହ ରହିଲେ ଚାରି। ତାପରେ ତା ସହିତ ରହିଲେ ତିନୋଟି ଧାତୁ ବିଗ୍ରହ, ତାପରେ ଧ୍ୱଜାରେ ରହିଲେ ତିନି ଦେବତା। ଏଇଭଳି ମୋଟ ହେଲେ 10 ଦେବତା। ତାହେଲେ ଚାରି ଦାରୁ ଦେବତା କେଉଁମାନେ ନା ଜଗନ୍ନାଥ ଏ ହେଲେ ଦାରୁ ବିଗ୍ରହ, ବଳଭଦ୍ର ସେ ମଧ୍ୟ ଦାରୁ ବିଗ୍ରହ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତା ଆଉ ସୁଦର୍ଶନ, ଏ ହେଲେ ଚାରି ଦାରୁ ବିଗ୍ରହ। ତାପରେ ତା ସହିତ ରହିବେ କ'ଣ ନା ତିନି ଜଣ ଧାତୁ ବିଗ୍ରହ, ଯେଉଁ ଧାତୁର ମୂର୍ତ୍ତି ରହିବେ ତିନି ଜଣ। ସେଇ ଯେଉଁ ତିନି ଜଣ ସେ ଧାତୁ ବିଗ୍ରହ କେଉଁମାନେ ରହିଲେ ନା ଧାତୁ ରହିଲେ ରାମ, ଯେଉଁ ରାମ ଏବଂ କୃଷ୍ଣ। ରାମ ଏବଂ କୃଷ୍ଣ କେଉଁ ଧାତୁ ବିଗ୍ରହ ନା ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥରେ ଯେଉଁ ଧାତୁ ବିଗ୍ରହ ରହିଲେ ରାମ ଏବଂ କୃଷ୍ଣ, ଏ ଦୁଇ ଜଣ। ତାପରେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥରେ ଧାତୁ ବିଗ୍ରହ ରହିଲେ କିଏ ନା ମଦନମୋହନ। ତାହେଲେ ଇଏ ହେଲେ ଚାରି, ଏ ତିନି, ଏ ଚାରି ତିନି ଏ ହେଲେ ସାତ। ତାପରେ କ'ଣ ହେଲା ନା ଜଗନ୍ନାଥଙ୍କର ଯେଉଁ ରଥର ଧ୍ୱଜାରେ, ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ରଥର ଧ୍ୱଜାରେ ରହୁଛନ୍ତି ହନୁମାନ ବିରାଜମାନ କରୁଛନ୍ତି, ହନୁମାନ ବିରାଜମାନ କରୁଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ। ତାପରେ ଯେଉଁ ତାଳଧ୍ୱଜ ରଥ ବା ବଳଭଦ୍ରଙ୍କର ତାଳଧ୍ୱଜ ରଥର ଯେଉଁ ଧ୍ୱଜା ଦେବତା ହେଉଛନ୍ତି ନୃସିଂହ। ତାପରେ ଏଇଭଳି ଭାବରେ ଏବଂ ଦର୍ପଦଳନ ରଥରେ ରହିଛନ୍ତି ଧ୍ୱଜା ଦେବତା ଭାବରେ ଭୁବନେଶ୍ୱରୀ। ଏଇଭଳି ମୋଟ ହେଲେ କେତେ ଜଣ ନା 10 ଜଣ। ଏଇ 10 ଜଣ ଦେବତା ସେ ରଥଯାତ୍ରାରେ ଯାଉଥିବାରୁ ସେଇଥିପାଇଁ ଏହାକୁ କୁହାଯାଏ ଦଶାବତାର ଯାତ୍ରା। ତେଣୁ ଏ ନାଁ ହେଲା ଯେଉଁ ରଥଯାତ୍ରାକୁ ଦଶାବତାର ଯାତ୍ରା କାହିଁକି କୁହାଯାଏ ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତାପରେ ତାକୁ କୁହାଯାଏ ଦକ୍ଷିଣାଭିମୁଖୀ ଯାତ୍ରା। ଦକ୍ଷିଣାଭିମୁଖୀ ଯାତ୍ରା କାହିଁକି କୁହାଯାଏ ନା ଯେଉଁ ବିଷ୍ଣୁ ପୂଜାରେ ଯେଉଁ ବିଷ୍ଣୁଙ୍କର ତାଙ୍କର ଯେଉଁ ମୂର୍ତ୍ତି ଯେତେବେଳେ ପୂଜା କରାଯାଏ ସେତେବେଳେ ସେ ଉତ୍ତର କିମ୍ବା ପୂର୍ବ ମୁହାଁ ହୋଇ ରହନ୍ତି। କିନ୍ତୁ ନୃସିଂହଙ୍କୁ ଯେତେବେଳେ ପୂଜା କରାଯାଏ ସେ ଦକ୍ଷିଣାଭିମୁଖୀ ହୁଅନ୍ତି। ଦକ୍ଷିଣାଭିମୁଖୀ ହୋଇ ନୃସିଂହଙ୍କର ପୂଜା କରାଯାଏ। ଏବଂ ଯେତେବେଳେ ବାହୁଡ଼ା ସମୟରେ ବାହୁଡ଼ା ସମୟରେ ଯେଉଁ ଜଗନ୍ନାଥ ସେ ଦକ୍ଷିଣାଭିମୁଖୀ ହୁଅନ୍ତି, ନୃସିଂହଙ୍କୁ ମଧ୍ୟ ସେତେବେଳେ ଦକ୍ଷିଣାଭିମୁଖୀ କରାଯାଏ। ଯେଉଁ ବାହୁଡ଼ା ଦଶମୀ ଦିନ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଇ ଯେଉଁ 3 ଦିନ ନୃସିଂହଙ୍କୁ ଦକ୍ଷିଣାଭିମୁଖୀ କରି ତାଙ୍କର ପୂଜା କରାଯାଏ। ସେଇଥିପାଇଁ କୁହାଯାଏ ଯେ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି ମଧ୍ୟ ସେଇଥିପାଇଁ କୁହାଯାଏ। ତାପରେ ଅନ୍ତର୍ବେଦୀ ଯାତ୍ରା। ଅନ୍ତର୍ବେଦୀ ହେଉଛି ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ଯେଉଁ ବିରାଜମାନ କରନ୍ତି, ସେଇଠାରେ ଯେଉଁ ତାଙ୍କର ଆସ୍ଥାନ, ସେଇ ହେଉଛନ୍ତି ଅନ୍ତର୍ବେଦୀ। ଏଇ ଯେଉଁ ଅନ୍ତର୍ବେଦୀଙ୍କର ସୃଷ୍ଟି, ଅନ୍ତର୍ବେଦୀର ସୃଷ୍ଟି ଜଗନ୍ନାଥଙ୍କର ବିଗ୍ରହ ଯେଉଁ ସ୍ଥାପନ ପୂର୍ବରୁ ଏଇ ଅନ୍ତର୍ବେଦୀ ମଧ୍ୟ ଥିଲେ ଏବଂ ପ୍ରଳୟ କାଳରେ ମଧ୍ୟ ଏଇ ଯେଉଁ ଅନ୍ତର୍ବେଦୀର କୌଣସି ବିନଷ୍ଟ ହୋଇନଥିଲା। ତେଣୁ ଇଏ ହେଉଛି ଅତି ପ୍ରାଚୀନ। ଏଇ ଅନ୍ତର୍ବେଦୀ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅନ୍ତର୍ବେଦୀ ଅତ୍ୟନ୍ତ ପ୍ରାଚୀନ। ଏବଂ ସେ ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ସେ ରତ୍ନ ଯେଉଁ ଅନ୍ତର୍ବେଦୀ ପରିତ୍ୟାଗ କରି ସେ ଯାଆନ୍ତି ଯେଉଁ ଗୁଣ୍ଡିଚା ମନ୍ଦିରକୁ, ତାପରେ ବାହୁଡ଼ି ଆସି ସେଇଠାରେ ସେ ଅବସ୍ଥାନ କରନ୍ତି। ତେଣୁ ଏହାକୁ କୁହାଯାଏ ଯେ ଅନ୍ତର୍ବେଦୀ ଯାତ୍ରା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏହାକୁ ମଧ୍ୟ ଅନ୍ତର୍ବେଦୀ ଯାତ୍ରା କୁହାଯାଏ ବୋଲି ମଧ୍ୟ ବ୍ରହ୍ମପୁରାଣରେ ଏବଂ ବିଷ୍ଣୁ ପୁରାଣରେ ମଧ୍ୟ ଏକଥା ବର୍ଣ୍ଣନା ରହିଛି। ତାପରେ ତାକୁ କୁହାଯାଏ ଆଡ଼ପ ଯାତ୍ରା ବା ଆଡ଼ପ ମହୋତ୍ସବ ବା ଆଡ଼ପ ଯାତ୍ରା କୁହାଯାଏ। କାରଣ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଦାରୁ ସଂଗ୍ରହ କରି ଏଇ ଯେଉଁ ଆଡ଼ପ ମଣ୍ଡପ ବା ଜନ୍ମବେଦୀ ବା ଅନ୍ତର୍ବେଦୀରେ ବା ତାକୁ କୁହାଯାଏ ଜନକପୁରୀ, ସେଇଠାରେ ତାଙ୍କର ଯେଉଁ ଦାରୁ ବିଗ୍ରହମାନଙ୍କର ନିର୍ମାଣ କରାଇଥିଲେ ଏବଂ ସେଇଠାରେ ତାକୁ ମଧ୍ୟ ଆଡ଼ପ ମଣ୍ଡପ କୁହାଯାଏ ଏବଂ ତାକୁ ମଧ୍ୟ ମହାବେଦୀ କୁହାଯାଏ। ସେଇଥିପାଇଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାକୁ ମଧ୍ୟ କୁହାଯାଏ ମହାବେଦୀ ମହୋତ୍ସବ। ସେ ଯେଉଁ ଆଡ଼ପ ମଣ୍ଡପ ଯାହା ଏବଂ ଆଡ଼ପ ମହୋତ୍ସବ ବା ଆଡ଼ପ ଯାତ୍ରା ଯାହା, ଏଇ ଯେଉଁ ମହାବେଦୀ ଯାତ୍ରା ମଧ୍ୟ ସେଇଆ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାକୁ ଯେଉଁ ମହାବେଦୀ ଯାତ୍ରା ଏବଂ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ ସେଇଥିପାଇଁ କୁହାଯାଏ। ତାପରେ ରହିଲା ନବଦିନାତ୍ମକ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକୁ ନବଦିନାତ୍ମକ ଯାତ୍ରା କୁହାଯିବାର କାରଣ ହେଉଛି, ଏଇ ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହୁଏ। ସେମାନେ ଯେଉଁ ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ବିଗ୍ରହ, ସେମାନେ ତ ଯେଉଁ ଆଡ଼ପ ମଣ୍ଡପରେ 7 ଦିନ ଅବସ୍ଥାନ କରନ୍ତି। ତାପରେ ଯିବା ଆସିବା ଏ 2 ଦିନ, ଯିବା ସମୟରେ ଗୋଟିଏ ଦିନ ଏବଂ ଆସିବା ସମୟରେ ଗୋଟିଏ ଦିନ ଏବଂ 7 ଦିନ ଏ 2 ଦିନ 9 ଦିନ। ତେଣୁ ଏହାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ତେଣୁ ଏଇ ଯେଉଁ ନବଦିନାତ୍ମକ ରଥଯାତ୍ରା, ରଥଯାତ୍ରାର ଏଇ ଗୋଟେ ନାଁ ହେଲା ଏ ଯେଉଁ ନବଦିନାତ୍ମକ ଯାତ୍ରା। ତେଣୁ ଆପଣମାନେ ଶୁଣିଲେ ଯେ ରଥଯାତ୍ରାର ଯେଉଁ ବିଭିନ୍ନ ନାମ ଏବଂ ତା'ର ବର୍ଣ୍ଣନା ସମ୍ପର୍କରେ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।